ନମସ୍ତେ। ଆଜିର କାଳାଂଶ ଆରମ୍ଭ ପୂର୍ବରୁ ଆମେ ପ୍ରଥମେ ବ୍ରହ୍ମନାଦ ଉଚ୍ଚାରଣ କରିବା। ସେଥିପାଇଁ ସମସ୍ତେ ନିଜ ନିଜ ଜାଗାରେ ବସିବା। ପଢ଼ିବା ପୂର୍ବରୁ ଦେଖନ୍ତୁ, ବସନ୍ତୁ, ଜ୍ଞାନମୁଦ୍ରା ସ୍ଥିତିକୁ ଆଖିବା, ଆଖି ବନ୍ଦ କରନ୍ତୁ, ବ୍ରହ୍ମନାଦ ଉଚ୍ଚାରଣ କରିବା। ବ୍ରହ୍ମନାଦ। ସ୍ୱସ୍ତି। ଚାଲନ୍ତୁ, ଆଜିକାର ବିଷୟବସ୍ତୁ ଯାହା ଅଛି ତାକୁ ଆଲୋଚନା କରିବା। ଆଜିକାର ବିଷୟ ହେଉଛି ଗୋଟେ ରଚନାକୁ ଆମେ ପଢ଼ିବା। ରଚନାଟି ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ଏହି ରଚନାକୁ ଆମେ କେତୋଟି ବିନ୍ଦୁରେ ଲେଖିବା ତାହା ମୁଁ ଏଠାରେ ଲେଖିଛି। ପ୍ରଥମ ବିନ୍ଦୁ ହେଉଛି ଉପକ୍ରମ। ଯେଉଁ ବି ଆମେ ରଚନା ଲେଖୁଛନ୍ତି, ତାର ପ୍ରଥମ ବିନ୍ଦୁକୁ ଆମେ ଉପକ୍ରମ ବୋଲି ଲେଖିବା। ଦ୍ୱିତୀୟ ହେଉଛି ଏହାର ଉଦ୍ଦେଶ୍ୟ କ'ଣ, ଅର୍ଥାତ୍ ସ୍ୱଚ୍ଛ ଭାରତର ଉଦ୍ଦେଶ୍ୟ କ'ଣ ରହିବା ଆବଶ୍ୟକ, ତାକୁ ଲେଖିବା। ତାପରେ ଲେଖିବା କ'ଣ? ଜନସଚେତନତା। ଏଥି ନିମନ୍ତେ ଆମେ ଜନସଚେତନତା କ'ଣ ଲୋକଙ୍କ ମନରେ ସୃଷ୍ଟି କରିବା, ତାକୁ ଲେଖିବା। ତାପରେ ରହିଲା ବିଭିନ୍ନ କାର୍ଯ୍ୟକ୍ରମ। ବିଭିନ୍ନ କାର୍ଯ୍ୟକ୍ରମ, କେଉଁ କେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହି ଅଭିଯାନକୁ ସଫଳ କରିପାରିବା, ସେ ବିଷୟରେ ଏଠି ଆଲୋଚନା କରିବା। ପଞ୍ଚମ ବିନ୍ଦୁଟି କ'ଣ? ଉପସଂହାର, ଅର୍ଥାତ୍ ଆର ଶେଷ କଥାକୁ ଆମେ ଉପସଂହାରରେ ଲେଖିବା। ତ ପ୍ରଥମ ବିନ୍ଦୁକୁ ଆମେ ଆଲୋଚନା କରିବା, ଯାହା ନାଁ ହେଉଛି ଉପକ୍ରମ। ଆଚ୍ଛା, ସ୍ୱଚ୍ଛ ଭାରତକୁ ନେଇକି ଆମେ ଉପକ୍ରମ କ'ଣ ଲେଖିବା ମୁଁ କହୁଛି। ତା ପୂର୍ବରୁ ଗୋଟିଏ କଥା, ଏ ଯେଉଁ ପାଞ୍ଚଟି ବିନ୍ଦୁ ଆମେ ଲେଖିଲେ, ତାକୁ ଆମେ ରଚନା ଖାତାର ବାମ ପୃଷ୍ଠାରେ ଏ ପାଞ୍ଚଟି ବିନ୍ଦୁକୁ ପ୍ରଥମେ ଲେଖିବା। ତାପରେ ଯାଇକି କ'ଣ ଡାହାଣ ପୃଷ୍ଠାରେ ଆମେ କ'ଣ ଲେଖିବା? ରଚନାକୁ ଲେଖିବା। ଠିକ୍ ଅଛି। ତ ବାମ ପୃଷ୍ଠାର ବ୍ୟବହାର ଆପଣ କ'ଣ ଶିଖିଲେ? ଚାଲନ୍ତୁ ପ୍ରଥମ ବିନ୍ଦୁକୁ ଆଲୋଚନା କରିବା। ଦେଖନ୍ତୁ, ଏଠି ଟପିକ୍ ଅଛି କ'ଣ? ସ୍ୱଚ୍ଛ ଭାରତ ଅଭିଯାନ। ଅର୍ଥାତ୍ ସ୍ୱଚ୍ଛତା ବିଷୟରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ସ୍ୱଚ୍ଛତା କ'ଣ ସେ ସମ୍ବନ୍ଧରେ ଆଲୋଚନା କରିବାକୁ ପଡ଼ିବ। ଅର୍ଥାତ୍ ସ୍ୱଚ୍ଛତା ମାନେ କ'ଣ? ଆମକୁ ନିଜେ ସଫାସୁତୁରା ରହିବାକୁ ପଡ଼ିବ। ଯଦି ଆମେ ଦେଖିବା, ସ୍ୱଚ୍ଛତା ଏକ ଭଲ ଗୁଣ। ଯଦି ଜଣେ ଶିଶୁ ସ୍ୱଚ୍ଛ ରହୁଛି, ତାହେଲେ ତାକୁ ପଢ଼ାରେ ବି ମନ ରହିବ। ତେଣୁ ସ୍ୱଚ୍ଛତା ଏକ ଭଲ ଗୁଣ। ଏହା ମଣିଷକୁ କ'ଣ ଶାନ୍ତ, ଶୁଭ୍ର ଓ କର୍ମତତ୍ପର କରାଏ। ସ୍ୱଚ୍ଛତା, ଜଣେ ଯଦି ନିଜ ଜୀବନରେ ସ୍ୱଚ୍ଛତା ରକ୍ଷା କରେ, ତାହେଲେ ତାର ସବୁ କାମ ସୁରୁଖୁରୁରେ ହୋଇଥାଏ। ଠିକ୍ ଅଛି। ସ୍ୱଚ୍ଛତା ଏକ ଭଲ ଗୁଣ ଆମେ ଜାଣିଲେ। ଏହା ଆମକୁ କ'ଣ କରିଥାଏ? କର୍ମତତ୍ପର କରାଇବାରେ ସାହାଯ୍ୟ କରିଥାଏ। ଏବଂ ଆମେ ଯଦି ବୈଦିକ ଯୁଗକୁ ଦେଖିବା, ତାହେଲେ ମୁନି ଋଷିମାନେ ସେମାନଙ୍କର ମାନେ ପଢ଼ା ସହିତ ସ୍ୱଚ୍ଛତାକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଅର୍ଥାତ୍ ସ୍ୱଚ୍ଛତା ବିନା ଆମେ କୌଣସି କାର୍ଯ୍ୟ ମାନେ କଳ୍ପନା କରିବା ମଧ୍ୟ ଅସମ୍ଭବ। ଅର୍ଥାତ୍ ବିନା ସ୍ୱଚ୍ଛତାରେ ଆମେ କୌଣସି କାମ କରିବା ଠିକ୍ ରହିବ କି? ତେଣୁକରି ସ୍ୱଚ୍ଛତା ଆମ ଜୀବନରେ ଆବଶ୍ୟକ। ଆଉ ଯଦି ଆମେ ଦେଖିବା, ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷାରେ ଗ୍ରାମ ସଫେଇ ଏବଂ ସ୍ୱଚ୍ଛତା ଏକ ବିଷୟ ଥିଲା। ଅର୍ଥାତ୍ ସ୍ୱଚ୍ଛତା ଉପରେ ଗାନ୍ଧିଜୀ ବହୁତ ଗୁରୁତ୍ୱ ଦେଉଥିଲେ। ତେଣୁ କରିକି ତାଙ୍କର, ଅର୍ଥାତ୍ ତାଙ୍କର 145ତମ ଜନ୍ମ ଦିବସ ଉତ୍ସବରେ ଆମର ଭାରତର 17ତମ ପ୍ରଧାନମନ୍ତ୍ରୀ କିଏ କହିବେ? ନାଁଟି କହିଦେ। ନାଁଟି ହେଉଛି କ'ଣ? ନରେନ୍ଦ୍ର ଦାମୋଦର ଦାସ କ'ଣ ମୋଦି, ଯାହାଙ୍କର ପୁରା ନାମ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି, କିନ୍ତୁ ଆମେ ମୋଦିଜୀ ବୋଲି ଜାଣିଛନ୍ତି। ତ ସେଇ ଯେଉଁ ନରେନ୍ଦ୍ର ଦାମୋଦର ଦାସ ମୋଦି ଆମ ପ୍ରଧାନମନ୍ତ୍ରୀ ଅଛନ୍ତି, ଗାନ୍ଧିଜୀଙ୍କର କେତେ 145ତମ ବାର୍ଷିକ ଜନ୍ମ ଦିବସରେ ଏହି ଯୋଜନାକୁ ହାତକୁ ନେଇଥିଲେ। ଅର୍ଥାତ୍ କେଉଁ ମସିହାରେ ମନେ ଅଛି କାହାକୁ କି? ମସିହାଟି ହେଉଛି କେତେ? 2014 ମସିହାରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଆଉ ମୁଁ କ'ଣ କହିଲି? ପବିତ୍ର ଗାନ୍ଧୀ ଜୟନ୍ତୀରେ, ଅର୍ଥାତ୍ ଆମେ ଅକ୍ଟୋବର 2 ତାରିଖରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଏବଂ ଯେହେତୁ 105 ଆରମ୍ଭ ହୋଇଥିଲା ଏହି ଯୋଜନା, ତ ଆମ ପ୍ରଧାନମନ୍ତ୍ରୀ ଏହା ଯୋଜନା କରିଥିଲେ ଯେ 5 ବର୍ଷ ପରେ ଏ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ।
ଅର୍ଥାତ୍ ଆମେ ସ୍ୱଚ୍ଛତା ଅଭିଯାନ କାହିଁକି ଆରମ୍ଭ ହେଲା ବା ଏହାର ଆରମ୍ଭ ହେବା ପଛରେ ଉଦ୍ଦେଶ୍ୟଟି କ'ଣ ରହିଛି? ଆମେ ଯଦି ମାନେ ସାଧାରଣତଃ ଦେଖିବା, ଏହାର ଉଦ୍ଦେଶ୍ୟ କ'ଣ? ପରିବେଶକୁ ସଫା ରଖିବା, ନିଜ ଚାରିପାଖକୁ ସଫା ରଖିବା ଏହାର ପ୍ରଥମ ଉଦ୍ଦେଶ୍ୟ। କାରଣ ଆମର ଏଠି ବହୁତ ଶିଳ୍ପାଞ୍ଚଳ ହେଇଗଲାଣି, ଯେଉଁଥିରେ କି ଆମେ କେବଳ ଶିଳ୍ପ ଦିଗରେ ଅଗ୍ରଗତି କରିଚାଲିଲେଣି, କିନ୍ତୁ ଆମେ ଆମର ସାଧାରଣ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାକି ଦେବା ଆବଶ୍ୟକ। ନାହିଁ ତ ଆମେ ବିଭିନ୍ନ ପ୍ରକାର ରୋଗରେ କ'ଣ ହେଇପାରିବା, ପୀଡ଼ିତ ହେବା। ତେଣୁ କରିକି ଆମେ ଆମର ସମାଜକୁ ସ୍ୱଚ୍ଛ ରଖିବା ନିମନ୍ତେ ଏହା ରହିଛି ଆମର ଉଦ୍ଦେଶ୍ୟ ସ୍ୱଚ୍ଛ ଭାରତର, ଯେ ଆମେ କ'ଣ କରିବା, ନିଜ ସମାଜକୁ, ନିଜ ପରିବେଶକୁ, ନିଜ ଘରଠୁ ଆରମ୍ଭ କରିକି ନିଜ ଦେଶ ପର୍ଯ୍ୟନ୍ତ ସମସ୍ତ ଜାଗାକୁ ସ୍ୱଚ୍ଛ ରଖିବା। ଅର୍ଥାତ୍ ଜଣେ ଶିଶୁ ବା ଜଣେ ମାନେ ଆମେ ଯଦି ଗୋଟେ ଘରକୁ ଯଦି ଆମେ ସଫା ରଖିବା, ତାହେଲେ ଆମ ଘର ସଫା ହେଲା ପରେ ଆମେ ଆମ ଅଞ୍ଚଳକୁ ସଫା କରିପାରିବା। ଆମ ଅଞ୍ଚଳ ସଫା ହେଲା ପରେ ଆମେ ଆମର କ'ଣ ଜିଲ୍ଲା, ସେହିପରି ଆମ ରାଜ୍ୟକୁ, ସେହିପରି ସମ୍ପୂର୍ଣ୍ଣ ଦେଶକୁ ଆମେ ସ୍ୱଚ୍ଛ କରିପାରିବା। ତ ଏହା ହିଁ ହେଉଛି ସ୍ୱଚ୍ଛ ଭାରତର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟ ଏକ ଉଦ୍ଦେଶ୍ୟ ଯଦି ଆମେ ଦେଖିବା, ଆମେ ଯଦି ଆମର ଭାରତ ଏକ କ'ଣ ପର୍ଯ୍ୟଟନ ସ୍ଥଳୀ, ଗୋଟେ ପୁରା ଭାରତରେ ଏତେ ପର୍ଯ୍ୟଟନ ସ୍ଥଳୀ ଅଛି ଯେ ଏଠାକୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସନ୍ତି। ଯଦି ଆମେ ଆମ ମଠ, ମନ୍ଦିର ଆଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଯଦି ଆମେ ସଫା ନ ରଖିବା, ତାହେଲେ କ'ଣ ଭାରତୀୟ ମାନେ କ'ଣ ବିଦେଶୀ ପର୍ଯ୍ୟଟକଙ୍କ ଆଗରେ ଆମ ଭାରତର ଚିତ୍ର ପୁରା ମଳିନ ପଡ଼ିଯିବ। ଅର୍ଥାତ୍ ସେମାନେ ଆମର ସୌନ୍ଦର୍ଯ୍ୟ ଦେଖିବାକୁ ଆସୁଛନ୍ତି, ଆମ ଭାରତରେ ଏତେ ଗୁଡ଼ାକ ପର୍ଯ୍ୟଟନ ସ୍ଥଳୀ, ସେ ସବୁକୁ ସେମାନେ ଉପଭୋଗ କରିବାକୁ ଆସୁଛନ୍ତି, ସେ ସମ୍ବନ୍ଧରେ କିଛି ସେମାନେ ତଥ୍ୟ ମାନେ ନେବାକୁ ଆସୁଛନ୍ତି। କିନ୍ତୁ ଯଦି ଆମ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଦେଖିବା, ଏଠି ପୁଡ଼ିଆ ଜରି ପଡ଼ିଥାଏ, ପାନ ଛେପ ପଡ଼ିଥାଏ, ଆଉ ବହୁତ ପ୍ରକାରର ଅଳିଆ ଆବର୍ଜନାରେ ସେଗୁଡ଼ିକ ମାନେ ସେଠାକାର ପରିବେଶ ପୁରା ଦୂଷିତ ଥାଏ। ଯଦି ଆମେ ଏହିପରି ମାନେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଆମେ ଏପରି ଯଦି ପରିବେଶକୁ ରଖିବା, ତାହେଲେ ଆମର ଭାବମୂର୍ତ୍ତି ସେଠାରେ ମଳିନ ପଡ଼ିଯିବ। ଅର୍ଥାତ୍ ଭାରତୀୟମାନଙ୍କର ଏତେ ଗୁଡ଼ାକ ପର୍ଯ୍ୟଟନ ସ୍ଥଳୀ ଥିଲେ କ'ଣ ହେବ, କିନ୍ତୁ ସେମାନେ ସେଗୁଡ଼ିକୁ ସଫା ରଖୁନାହାନ୍ତି, ତ ସେଠି ଆମର ଭାବମୂର୍ତ୍ତି ମଳିନ ପଡ଼ିଯିବ। ତେଣୁକରି ସେଠା ମାନେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଆମେ ସଫା ରଖିବା ଉଚିତ। ଯେମିତିକି ମଠ, ମନ୍ଦିର ହେଉ, ଉଦ୍ୟାନ ହେଉ, ଯେଉଁ ସବୁ ଅଛି ସେ ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଆମକୁ ସଫା ରଖିବାକୁ ପଡ଼ିବ। ଏଇ ବିନ୍ଦୁକୁ ମଧ୍ୟ ଆପଣ ଯୋଡ଼ି ପାରିବେ। ଯଦି ଆମେ ଘରଠୁ ଆରମ୍ଭ କଲେ, ତାପରେ ଆମେ କ'ଣ କଲେ, ଆମର ଅଞ୍ଚଳକୁ ସଫା କଲେ, ଏହିପରି ଭାବେ ଯଦି ଆମେ ପୁରା ଦେଶକୁ ସଫା ରଖିବା, ତାହେଲେ ଆମ ଦେଶକୁ ଦେଖି ଅନ୍ୟ ଦେଶମାନେ ମଧ୍ୟ ପ୍ରଭାବିତ ହେବେ ଏବଂ ପୁରା ସାରା ବିଶ୍ୱ ସ୍ୱଚ୍ଛ ହୋଇପାରିବ। ତେଣୁ ଏହି ଉଦ୍ଦେଶ୍ୟ ହିଁ ରହିଛି ଆମ ସ୍ୱଚ୍ଛ ଭାରତ ଅଭିଯାନର। ତ ଆପଣ ଏଠି ଉଦ୍ଦେଶ୍ୟରେ ଏଇ ସମସ୍ତ ବିନ୍ଦୁକୁ ନେଇକି ଆଲୋଚନା କରିକି ଲେଖିବେ। ଠିକ୍ ଅଛି। ତୃତୀୟ ଆମର ବିନ୍ଦୁ ହେଉଛି କ'ଣ? ଜନସଚେତନତା। ଜନସଚେତନତା ଅର୍ଥାତ୍ କ'ଣ? ଆମେ କେତେ ସଚେତନ ଅଛୁ ଏଇ ବିନ୍ଦୁରେ ଲେଖିବା। ଅର୍ଥାତ୍ ଦେଖନ୍ତୁ, ଆମେ ଅଞ୍ଚଳବାସୀ ହିସାବରେ ବା ଜଣେ ବ୍ୟକ୍ତି ହିସାବରେ କୁହନ୍ତୁ, ଆପଣ ନିଜ ଘରକୁ ଆପଣ ନିଜେ ସଫା ରଖୁଛନ୍ତି କି ନାହିଁ? ଆମେ ଆମର ଏବେ ଶ୍ରେଣୀ ଗୃହରେ ଅଛନ୍ତି, ଶ୍ରେଣୀ ଗୃହରେ ଯଦି ଆମେ ସବୁକିଛି ଆମେ ବିସ୍କେଟ୍ ଖାଇବା, ଚକୋଲେଟ୍ ଖାଇବା, ଫୋପାଡ଼ିବା, ସେଠି ଆପଣଙ୍କୁ ପଢ଼ିବାକୁ ଭଲ ଲାଗିବ ନା? କେବେ ଭଲ ଲାଗିବନି। ଆମେ ପ୍ରତିଦିନ ଆମର ଶ୍ରେଣୀ ଗୃହକୁ ସଫା କରୁ, ଅର୍ଥାତ୍ ଆମର ମାଉସୀମାନେ ଯେଉଁ ଅଛନ୍ତି ଆମର ପୁରା ସବୁ ସ୍କୁଲକୁ ସଫା ରଖୁଛନ୍ତି। ତାପରେ ଦେଖିବା, ଆମେ ଯେଉଁଠାରେ ବସୁଛନ୍ତି ପଢ଼ିବାକୁ, ସେଠାକାର ପରିବେଶ ଯଦି ଅସ୍ୱାସ୍ଥ୍ୟକର ଥିବ, ଅର୍ଥାତ୍ ଏଠି କିଛି ଆପଣଙ୍କ ଲୁଗାପଟା ପକାଇଥିବେ ଆପଣ, ଏଠି ଆପଣ ଖାଇବାର ବିସ୍କେଟ୍ ଜରି ହେଉ, ଅଇଁଠା ବାସନ, ଏମିତିକା ପରିବେଶରେ ଆପଣଙ୍କୁ ପଢ଼ିବାକୁ ଭଲ ଲାଗିବ ନା ଆପଣଙ୍କୁ ମନେ ରହିବ? ନାଇଁ ନା। ତ ଆମେ ଯଦି ଆମର ବିଦ୍ୟାଳୟକୁ ଦେଖିବା, ଆମ ଶ୍ରେଣୀ ଗୃହକୁ ଦେଖିବା, ସବୁଗୁଡ଼ାକ ସଫା ଥାଏ। ସେଭଳି ପରିବେଶରେ ଆମେ ଯଦି ବସିକି ପଢ଼ିବା, ତାହେଲେ ଆମକୁ ଭଲ ଭାବେ ମନେ ରୁହେ। ତ ଏଠି ଆମେ ସଚେତନ କ'ଣ ହେବା ଆବଶ୍ୟକ? ଜଣେ ଛାତ୍ର ହିସାବରେ ନିଜ ପଢ଼ା ଘରକୁ ଆପଣ ସଜେଇକି ରଖିବେ, ନିଜ ଗୃହକୁ ସଫା ରଖିବେ। ତାପରେ ଆପଣ ରହିଲା, ଆପଣ ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ, ସେ ଅନୁଷ୍ଠାନଟି କ'ଣ? ବିଦ୍ୟାଳୟ। ସେ ବିଦ୍ୟାଳୟର ଶ୍ରେଣୀ ଗୃହକୁ, ଆପଣ ବସିବା ସ୍ଥାନକୁ ଆପଣ ସଫା ରଖିବେ। ଏପରି ଛୋଟ ଛୋଟ କାର୍ଯ୍ୟ ବା ଛୋଟ ଛୋଟ ଜାଗା ଯେଉଁଠି ଆପଣ ରହୁଛନ୍ତି, ସେଗୁଡ଼ିକୁ ଯଦି ଆପଣ ସଫା ରଖିପାରିବେ, ତ ଆପଣ ଆପଣଙ୍କର ଶ୍ରେଣୀଗୃହ, ବିଦ୍ୟାଳୟ, ତାପରେ ରହିଲା କ'ଣ ଆପଣଙ୍କ ଗୃହ, ସେହିପରି ଆପଣ ଆପଣଙ୍କ ଅଞ୍ଚଳକୁ ସଫା ରଖିପାରିବେ। ତ ସେହିପରି କିଛି ପଦକ୍ଷେପ ନେବା ଆବଶ୍ୟକ ଜନସଚେତନତାରେ, ଯେ ଆମେ ଆମର ଶ୍ରେଣୀଗୃହ ସଫା ଯେମିତି ଆମେ ରଖିଲେ, ପାଳି ଅନୁସାରେ ଆମେ ଛାତ୍ରଛାତ୍ରୀମାନେ କ'ଣ କରିବା, ନିଜର ଶ୍ରେଣୀଗୃହକୁ ସଫା ରଖିବା ବା ଆମେ ଆମ ଗୃହକୁ ସଫା ରଖିବା।
ଆଉ କିଛି ଆମେ ମାନେ କ'ଣ ଜନସାଧାରଣ ହିସାବରେ କିଛି ପଦକ୍ଷେପ ଗ୍ରହଣ କରିପାରିବା ଯେ ଆମେ ଆମ ସାହିକୁ ସଫା କରିବା ପାଇଁ କିଛି ଯେଉଁ ସଫେଇ କର୍ମଚାରୀମାନେ ଆସୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଯେ ଭାଇ, ଆପଣ ସଫା କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ମାନେ କ'ଣ ଆମର ସାହି ଏତେ ସଫା ରହୁଛି। ତାଙ୍କୁ ପୁରସ୍କୃତ କରିବା ବା ଆମେ ନିଜେ ପାଳି ହିସାବରେ ଯଦି ଆମର କେହି କର୍ମଚାରୀ ଆସୁନାହାନ୍ତି ବା ସେ ଆସିଲା ପରେ ବି ଯଦି ଭଲସେ ସଫା କରୁନାହାନ୍ତି, ଆମେ ସାହିର ଛୋଟ ଛୋଟ ଶିଶୁମାନେ ହଉ ବା ଆମର ପିତାମାତା ହୁଅନ୍ତୁ, ଏମାନେ ଯଦି ଆମର ସାହିକୁ ଆମେ ନିଜେ ସଫା ରଖିବା ଏବଂ ଡଷ୍ଟବିନ୍ର ଉଚିତ ବ୍ୟବହାର କରିବା। ଅର୍ଥାତ୍ ଆମେ ଦେଖିଥିବା ଡଷ୍ଟବିନ୍ଟା ସେଠି ଥିବ, ଆମେ ଘରୁ ରହିକି କ'ଣ କରୁଛନ୍ତି ନା ଅଳିଆ ଆମ ପିଣ୍ଡାରୁ ଆମେ ପକାଇ ଦେଉଛନ୍ତି, କିନ୍ତୁ ସେଇଟା ସଠିକ୍ ଯାଇକି ସେଠି ପଡ଼ୁନାହିଁ। ଆପଣ ଘରୁ ଯେଉଁ ଲକ୍ଷ୍ୟ ଭେଦ କରୁନାହାନ୍ତି, ମାନେ ଧନୁରେ ବାଣ ଦେଲା ଭଳି ଆପଣ ଯେଉଁ ଲକ୍ଷ୍ୟ ଭେଦ କରୁଛନ୍ତି ସେ ଆବର୍ଜନାକୁ, ସେହିପରି ହେଉନାହିଁ ଆଉ ସେଇଟା ତଳେ ହିଁ ପଡ଼ୁଛି। ଆଉ ସେଇଟା ପଡ଼ିବା ଦ୍ୱାରା ଗାଈ ଗୋରୁ ସେଗୁଡ଼ାକ ଏପଟ ସେପଟ କରୁଛନ୍ତି ଆଉ ସେଠାକାର ପରିବେଶ କ'ଣ ହେଉଛି, ପୁରା ଅସ୍ୱାସ୍ଥ୍ୟକର ହୋଇପଡ଼ୁଛି। ତେଣୁକରି ଆପଣ ନିଜେ ପିଣ୍ଡାରୁ ଓହ୍ଲିକି ଯାଇକି ସେ ଡଷ୍ଟବିନ୍ରେ ପକାଇବା ଆବଶ୍ୟକ, ନିଜ ପିଣ୍ଡା ସଫା ରଖିବା ଆବଶ୍ୟକ। ବହୁତ ଅଛନ୍ତି, ଗୋଟେ ନର୍ମାଲ ଗୋଟେ ଆମେ ଯଦି ଦେଖିବା ଗୋଟେ ଉଦାହରଣ, ଆମେ କ'ଣ କରୁଛୁ ନା ଆମ ଦାଣ୍ଡ ସଫା କରିଦେଉଛନ୍ତି, ତାପରେ କ'ଣ ତାକୁ ସେ ଅଳିଆକୁ ସେ ମଝି ପିଣ୍ଡାରେ ପଡ଼ୁଛି, ଆମର କ'ଣ ଯାଉଛି? ଠିକ୍ ଅଛି ଭାଇ, ସେଠି ନିଜ ପିଣ୍ଡା ସଫା ହେଇଗଲା, କିନ୍ତୁ ଆମର କ'ଣ ହେଲା, ଆମ ସାହିରେ ଯେଉଁ ଅଳିଆଟି ପଡ଼ିଲା, ସେଠାକାରେ ମାନେ କ'ଣ ଜୀବାଣୁ ହୁଅନ୍ତୁ ବା ମଶା ମାଛି ବସିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଆପଣ କହୁଛନ୍ତି ମୋ ଘର ତ ସଫା ଅଛି, ମୋତେ ମ୍ୟାଲେରିଆ କେମିତି ହେଲା? ଆରେ, ଆପଣ ସେଠି ଫୋପାଡ଼ି ଥିଲେ, ଆପଣ ଭୁଲି ଯାଇଛନ୍ତି, ତ ଆପଣ ତାକୁ ବି ସଫା କରିବା ଉଚିତ। ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସଚେତନତା ହେଉଛି ମନ ମାନେ ସଚେତନ ସୃଷ୍ଟି କରିବା ଆବଶ୍ୟକ ଯେ ଦେଖନ୍ତୁ, ଆମେ କହିବା ସ୍ୱଚ୍ଛତା ଆବଶ୍ୟକ, ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରିବା ଆବଶ୍ୟକ। ଦେଖନ୍ତୁ, ଆପଣ କହିବେ ଆପଣଙ୍କ ସାହିରେ ହୁଅନ୍ତୁ, ଗାଁରେ ହୁଅନ୍ତୁ, ସହର ଯେଉଁ ଅଞ୍ଚଳରେ ଆପଣ ରହୁଛନ୍ତି, ଆପଣ ସେଠି ନିଜେ ସଚେତନ ଅଛନ୍ତି, କିନ୍ତୁ ଅନ୍ୟ ଲୋକମାନେ ସଚେତନ ମନେକର ନାହାନ୍ତି। ତ ଆପଣ ଛୋଟ ଛାତ୍ରଟେ ହିସାବରେ ଆପଣ କହିବେ ସାହିରେ, ଆପଣ ପଡ଼ିଶା ଘରକୁ କହିବେ ଯେ ସ୍ୱଚ୍ଛତା ରଖିବା ଦ୍ୱାରା ହିଁ ସ୍ୱାସ୍ଥ୍ୟ ଭଲ ରହିଥାଏ। ସେମିତି ଆପଣ କରିପାରିବେ ବା ବିଦ୍ୟାଳୟ ସ୍ତରରେ ଆପଣ ଗୋଟେ ରାଲି ବି କରିପାରିବେ, ମାନେ ଆପଣ ଗୋଟେ ବ୍ୟାନର ନେଇକି ଯିବା, ସ୍ୱଚ୍ଛତା ହିଁ କ'ଣ, ସ୍ୱଚ୍ଛତା ଜୀବନରେ ଆବଶ୍ୟକ, ସ୍ୱଚ୍ଛତା ଏକ ପବିତ୍ର ଗୁଣ, ସ୍ୱଚ୍ଛ କ'ଣ ସ୍ୱଚ୍ଛ ରହିବା ଦ୍ୱାରା ମଣିଷ ନିରୋଗ ରହିପାରେ। ଏପରି ବିଭିନ୍ନ ସ୍ଲୋଗାନ ଲେଖିକି ମଧ୍ୟ ଆପଣ ସାହି ସାହି ବୁଲିପାରିବେ। ଠିକ୍ ଅଛି। ଏହିପରି ମନରେ ସମସ୍ତଙ୍କର ସଚେତନତା ଆବଶ୍ୟକ ରହିଛି ସ୍ୱଚ୍ଛତାକୁ ନେଇକି। ଠିକ୍ ଅଛି। ଏହିପରି କିଛି ସଚେତନତା ପାଇଁ ଆପଣ ବିନ୍ଦୁ ଲେଖିବେ। ସଚେତନତା ପାଇଁ ବିଭିନ୍ନ ମାଧ୍ୟମ ରହିଛି, ଯେପରିକି ଆମର ଖବରକାଗଜ ରହିଛି, ଟେଲିଭିଜନ ରହିଛି, ବିଭିନ୍ନ ପ୍ରକାର ଆମର ପାମ୍ପଲେଟ୍ ମଧ୍ୟ ଆମେ ମାନେ ବିଜ୍ଞାପନ ପତ୍ରକୁ ଆମେ ମଧ୍ୟ ସାହି ସାହିରେ ବାଣ୍ଟି ପାରିବା ସ୍ୱଚ୍ଛତାକୁ ନେଇକିନା। ଆଉ ଇଣ୍ଟରନେଟ୍ ଆଜିର ଯୁଗରେ ବହୁତ ବଡ଼ ବଳିଷ୍ଠ ମାଧ୍ୟମ ଆମେ ଲୋକ ମନରେ ସଚେତନତା ସୃଷ୍ଟି କରିବା ପାଇଁ। ଏହିସବୁ ମାଧ୍ୟମର ସହାୟତା ନେଇକି ଆମେ ଲୋକଙ୍କୁ ସଚେତନ କରିପାରିବା। ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଶୁଣିବା। ଜାପାନ ଦେଶ ଆମେ ଜାଣିଛନ୍ତି, ଜାପାନର ପ୍ରତ୍ୟେକ ଘର ଆଗରେ ଏବଂ ପ୍ରତ୍ୟେକ ପେଟ୍ରୋଲ ପମ୍ପ ପାଖେ ଗୋଟିଏ ଛୋଟିଆ ବଗିଚାଟେ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି। ଆମ ଘର ପାଖେ ତ ବଗିଚା ନଥାଏ ପ୍ରତ୍ୟେକ ଘରେ। ଆଜି ଆମେ ଆପାର୍ଟମେଣ୍ଟ ଏସବୁରେ ରହିଲେଣି, ତେଣୁ ପ୍ରତ୍ୟେକ ଘରେ ଗୋଟେ ଗଛ ବି ଦେଖିବା ଏବେ ବିରଳ ହେଇଗଲାଣି। କିନ୍ତୁ ଆମର ଏଠି ପେଟ୍ରୋଲ ପମ୍ପରେ କିଛି କିଛି ଗଛ ଦେଖିବାକୁ ଆମେ ପାଉଛନ୍ତି। ତେଣୁ ଆମେ ଲୋକଙ୍କୁ ସଚେତନ କରିବା ଯେ ଜୀବନରେ ଗୋଟିଏ ଗଛ ଲଗାଇବା ଆବଶ୍ୟକ, ସେ ଛୋଟିଆ ଗଛଟେ ବି ହଉ। ତ ଆଜି ଆମେ କ'ଣ କରିବା, ଅର୍ଥାତ୍ ଆପଣମାନେ କ'ଣ କରିବେ, ଘରେ ଗୋଟିଏ ଗଛ ଲଗାଇବେ। ଠିକ୍ ଅଛି। ଗୋଟିଏ ଗଛ ଲଗାଇବା ଦ୍ୱାରା ବହୁତ ଉପକାର କରିଥାଏ ଗଛ। ଛୋଟିଆ ଗଛଟେ ଆମ ଜୀବନରେ ବହୁତ ଉପକାର କରିଥାଏ। ତେଣୁକରି ଆମେ ସମସ୍ତେ ଗଛ ଲଗାଇବା ଆବଶ୍ୟକ। ଏହା ଥିଲା ଆମର ଜନସଚେତନତାର କେତୋଟି ମାଧ୍ୟମ ବିଷୟରେ ଆମେ ଆଲୋଚନା କଲେ। ଚତୁର୍ଥ ବିନ୍ଦୁ କ'ଣ ଅଛି? ବିଭିନ୍ନ କାର୍ଯ୍ୟକ୍ରମ। ଅର୍ଥାତ୍ ଆମେ କ'ଣ କ'ଣ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ଏଇ ଯେଉଁ ସ୍ୱଚ୍ଛ ଭାରତ ମିଶନ ବା ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିପାରିବା। ସେଇ ଯେଉଁ ରହିଲା କାର୍ଯ୍ୟକ୍ରମ ଗୁଡ଼ିକ ଦେଖନ୍ତୁ, ଆମେ କ'ଣ କରିବା, କ'ଣ କରିପାରିବା? ପଥ ପ୍ରାନ୍ତ ନାଟକ କିଛି ଆମେ କରିପାରିବା। ଅର୍ଥାତ୍ ଆମେ ଦେଖିଛନ୍ତି, କିଛି ଗୋଟେ ଲୋକଙ୍କୁ ସଚେତନ କରିବାକୁ ହେଲେ ଆମକୁ କିଛି ନା କିଛି ମାନେ କ'ଣ କରିବାକୁ ପଡ଼ିବ, ପ୍ରୋଗ୍ରାମ୍ କିଛି କରିବାକୁ ପଡ଼ିବ। ସେମିତି ହେଉଛି ପଥପ୍ରାନ୍ତ ନାଟକ ଗୋଟେ ଏହାର ଉଦାହରଣ। ଦେଖନ୍ତୁ, ଆମେ ସ୍ୱଚ୍ଛତାକୁ ନେଇକି ବହୁତ ଆମେ ନାଟକ ମାନେ ପରିବେଷଣ କରିପାରିବା ଯେ ସ୍ୱଚ୍ଛତା ଆମ ଜୀବନରେ କାହିଁକି ଆବଶ୍ୟକ, ସେ ବିଷୟକୁ ନେଇକି ଆମେ ନାଟକ କରିପାରିବା। ତାପରେ ରହିଲା ରାସ୍ତା କଡ଼ରେ ଗଛ ଲଗାଇବା ଆବଶ୍ୟକ, ଯାହାଦ୍ୱାରା ପରିବେଶ ନିର୍ମଳ ଏବଂ ସ୍ୱଚ୍ଛ ରହିପାରିବ। ଯେମିତି ମୁଁ କହିଲି ଆ ପୂର୍ବରୁ, ପେଟ୍ରୋଲ ପମ୍ପ ପାଖେ ହେଉ ବା ଆପଣ ଘର ଚାରିପଟେ ଆପଣ ଗଛ ଲଗାଇବେ, ତା ଦ୍ୱାରା ମଧ୍ୟ କ'ଣ ହେଇପାରିବ, ଆମର ସ୍ୱଚ୍ଛ ଭାରତ ମିଶନ ହେଇପାରିବ। ଆଉ ଗୋଟେ ଦେଖିବା, ସ୍ୱଚ୍ଛ ଭାରତ ଅଭିଯାନକୁ ଯଦି ଆମେ ଏତେ ମାନୁଛନ୍ତି ବା ସଫଳ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ କହିଲେ ଏବଂ ଏଇ ମାଧ୍ୟମ ଗୁଡ଼ିକର ସାହାଯ୍ୟ ନେଲେ ହେବ ନାହିଁ, କିଛି ନିଜେ ବି କରିବାକୁ ପଡ଼ିବ। ଅର୍ଥାତ୍ ନିଜ ହାତରେ ଯେଉଁ ପର୍ଯ୍ୟନ୍ତ ଆପଣ ଝାଡ଼ୁ ଧରି ନାହାନ୍ତି, ନିଜ ଘର କେବେ ଓଳେଇ ନାହାନ୍ତି, ତାହେଲେ ଏହା କହିବା କେବଳ ବାହୁଲ୍ୟ ହେବ ସିନା, ଆପଣ କେବେ ମଧ୍ୟ ନିଜ ଘର ତ ସଫା କରିନାହାନ୍ତି, ଆପଣ ଦେଶକୁ କ'ଣ ସଫା କରିବେ? ତେଣୁକରି ଏଇ କାର୍ଯ୍ୟକୁ ଆପଣ ପ୍ରତ୍ୟକ୍ଷ ଭାବେ ନିଜେ କରିବା ଆବଶ୍ୟକ। ଅର୍ଥାତ୍ ଆପଣ ନିଜେ ଯଦି ଆପଣ ସଫା କରିବା ଶିଖିଲେ, ତାହେଲେ ଆପଣ କାହାକୁ କିଛି କହିପାରିବେ। ତେଣୁ ଏହି ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ ଆପଣ କରିବେ। ନାଟକ କଲେ, ରାଲି କରିଲେ, ଆଉ ଆପଣ କ'ଣ କଲେ? ଲୋକଙ୍କୁ ସଚେତନ କରିବା ପାଇଁ ନିଜେ ମଧ୍ୟ ସେଥିରେ ଭାଗିଦାର ହେଲେ, ତାହେଲେ ଯାଇକି ଲୋକ ସଚେତନ ହେବେ। ସ୍ୱଚ୍ଛତା କେବଳ ଗୋଟିଏ ଗୋଷ୍ଠୀ ବା ଦଳର କାର୍ଯ୍ୟକ୍ରମ ନୁହେଁ, ଏହା ଏକ ସାମୂହିକ ଉଦ୍ୟମ। ଅର୍ଥାତ୍ ଆମେ ମିଳିତ ଭାବେ ଯଦି କୌଣସି କାର୍ଯ୍ୟକୁ କରିବା, ତାହେଲେ ତାହା ସଫଳ ହୋଇପାରିବ। ସେହିପରି ସ୍ୱଚ୍ଛତା ମଧ୍ୟ ବହୁତ କର୍ମଚାରୀ ଥିଲେ ମଧ୍ୟ ଆମେ ନିଜେ ମଧ୍ୟ ତାଙ୍କ ସହିତ ସାମିଲ ହେବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଏହି କାର୍ଯ୍ୟକ୍ରମଟି ଆମର ସଫଳ ହୋଇପାରିବ। ଦେଖନ୍ତୁ, ଆଉ ଗୋଟିଏ କଥା, ଆମେ ଟେଲିଭିଜନରେ ବହୁତ ପ୍ରକାରର ଆଡ଼୍ ଦେଖୁଛନ୍ତି, ଆଡ଼୍ ଫିଲ୍ମ ଦେଖୁଛନ୍ତି। ଯେମିତିକି ଆମ ଜାଣିଛନ୍ତି କ'ଣ, ଅମିତାଭ ବଚ୍ଚନ, ଯେଉଁ ଆମର ଅଭିନେତା ଅଛନ୍ତି ଅମିତାଭ ବଚ୍ଚନ, ସିଏ ବି ସ୍ୱଚ୍ଛତାକୁ ନେଇକି କ'ଣ କରିଥିଲେ? କିଛି ମାନେ ଆମ ବିଜ୍ଞାପନ ଜାରି କରିଥିଲେ। ଏହିପରି ମାନେ ଅଭିନେତା ଅଭିନେତ୍ରୀଙ୍କ ଦ୍ୱାରା ମଧ୍ୟ ଆମେ ଯଦି ସ୍ୱଚ୍ଛତା ବିଷୟରେ ଲୋକଙ୍କୁ ସଚେତନ କରିପାରିବା, ତାହେଲେ ଲୋକମାନେ ସେମାନଙ୍କୁ ନିଜ ରୋଲ୍ ମଡ଼େଲ୍ ଯେହେତୁ ଭାବନ୍ତି, ତ ତାଙ୍କ କଥା ଅନୁସାରେ ମଧ୍ୟ ଲୋକ ପ୍ରଭାବିତ ହୋଇପାରିବେ। ତେଣୁକରି ସେମାନଙ୍କ ସାହାଯ୍ୟରେ ମଧ୍ୟ ଆମେ କ'ଣ କରିପାରିବା? ଏହି କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରିପାରିବା। ସେମାନେ କହିବା ଦ୍ୱାରା ମଧ୍ୟ ବହୁତ ଲୋକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି ପ୍ରକାରର ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ କରିବା, ଯାହାଦ୍ୱାରା ଆମର ସ୍ୱଚ୍ଛତା ଅଭିଯାନ ସଫଳ ହୋଇପାରିବ। ପଞ୍ଚମ ବିନ୍ଦୁ ଦେଖିବା, ତା ନାଁ ହେଉଛି ଉପସଂହାର। ଆଚ୍ଛା ପିଲାମାନେ, ଉପସଂହାର ବିନ୍ଦୁକୁ ମନେ ରଖିବେ। ବହୁ ଜଣ ଶିଶୁ ମୁଁ ଦେଖିଛି, ପରୀକ୍ଷାରେ ଲେଖିଲା ବେଳକୁ ଦେଖନ୍ତୁ କ'ଣ କରିବେ, ଉପକ୍ରମକୁ ଭଲ ଭାବେ ଲେଖିବେ, ଉଦ୍ଦେଶ୍ୟ ଯାଏ ଠିକ୍ ଥିବ, ଜନସଚେତନତା ଲେଖିବେ, ବିଭିନ୍ନ କାର୍ଯ୍ୟକ୍ରମ। ତାପରେ ଉପସଂହାରକୁ ଆସିଲା ବେଳକୁ କ'ଣ ଥିବ ନା, ଏଇଗୁଡ଼ାକ ମାର୍କ ଯେତିକି ଥାଏ ଉପସଂହାରରେ ବି ସେତିକି ହିଁ ମାର୍କ ଥାଏ। କିନ୍ତୁ ପିଲାମାନେ କ'ଣ କରିବେ, 2-3 ଧାଡ଼ି ଲେଖିଦେଲେ ଉପସଂହାର ସରିଗଲା। ନାଇଁ, ଏପରି ଯଦି ଆପଣ ଲେଖିବେ ତାହେଲେ ଆପଣ ରଚନାକୁ କିଛି ବୁଝିନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ଉପସଂହାର ବିନ୍ଦୁକୁ ଠିକ୍ ଭାବେ ଉପସ୍ଥାପନ ରଚନାରେ କରିନାହାନ୍ତି, ତାହେଲେ ଆପଣ କ'ଣ ବୁଝିଛନ୍ତି ସେଇଟା କେହି ମଧ୍ୟ ଜଣେ ଯିଏ ବି ଦେଖିବେ ଆପଣଙ୍କ ଖାତା, ସେ ଭାବିବେ ପିଲାଟି କିଛି ବୁଝିନାହିଁ। ଅର୍ଥାତ୍ ଏଇ ବିନ୍ଦୁଟି ବି ହେଉଛି ଏତିକି ଇମ୍ପୋର୍ଟାଣ୍ଟ, ଆପଣ ଆକୁ ବି ଭଲ ଭାବେ ଲେଖିବା ଆବଶ୍ୟକ। କ'ଣ ଲେଖିବେ ଦେଖନ୍ତୁ, ଉପସଂହାରରେ ଆପଣ ଯାହା ଏଠୁ ବୁଝିଲେ, ଏଇ ଚାରିଟା ବିନ୍ଦୁରୁ ଆପଣ ଯାହା ପାଇଛନ୍ତି ଜିଷ୍ଟ, ତାକୁ ଏଠି ଲେଖିବେ। ଠିକ୍ ଅଛି, ତା ମାନେ ନୁହେଁ ଯେ ସବୁ ଯାକ ବିନ୍ଦୁ ନେଇକି ଉପସଂହାର ଲେଖିବେ। ଏଥିରୁ ଆପଣ ଯାହା ବୁଝିଛନ୍ତି ତାକୁ ଏଠି ଲେଖିବେ। ଲେଖିବା ପରେ ଏହି ଅଭିଯାନକୁ ନେଇକି ଆପଣଙ୍କ ନିଜସ୍ୱ ମତ କ'ଣ ଅଛି ଆପଣ ଏହି ଉପସଂହାରରେ ଲେଖିବେ। ଅର୍ଥାତ୍ କେମିତି ଲେଖିବେ ଦେଖନ୍ତୁ, ଆପଣ ଉପସଂହାର ବିଷୟରେ ଲେଖିବା ପୂର୍ବରୁ ସ୍ୱଚ୍ଛତା ଅଭିଯାନ କ'ଣ ବା ଏହା କାହିଁକି ଆବଶ୍ୟକ ତାକୁ 2-3 ଧାଡ଼ିରେ ଲେଖିବେ। ଠିକ୍ ଅଛି, ଆକୁ ଲେଖିବା ପରେ କ'ଣ ଲେଖିବେ, ଆପଣଙ୍କର ନିଜର ମତାମତ କ'ଣ ଅଛି, ଅର୍ଥାତ୍ ଆପଣ କେଉଁ ବ୍ୟବସ୍ଥା କଲେ ଏହି ଅଭିଯାନଟି ସଫଳ ହୋଇପାରିବ ଆପଣ ନିଜେ ଭାବୁଛନ୍ତି, ସେହିପରି ଗୋଟିଏ ମତାମତ ଉପସଂହାରରେ। ସ୍ୱଚ୍ଛତାକୁ ନେଇକି ଆମେ କେବଳ ଆଇନ ପ୍ରଣୟନ କରିଦେଲେ ହେବ ନାହିଁ, ଏହାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, ତାହେଲେ ଯାଇକି ଏହି ଯୋଜନାଟି ସଫଳ ହୋଇପାରିବ। ଆଚ୍ଛା, ଯଦି ଆମେ ଦେଖିବା ସମାଜରେ ବହୁତ ଶିକ୍ଷାବିତ୍ ମାନେ ଅଛନ୍ତି, ବହୁତ ସମାଜସେବୀ ଅଛନ୍ତି, ରାଜନେତା ଅଛନ୍ତି, ସେମାନେ ଏହି ଯୋଜନାକୁ ନିଜେ ଏଥିରେ ଅଂଶଗ୍ରହଣ କରିବା ସହିତ ଲୋକଙ୍କୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଇବା ଉଚିତ, ତାହେଲେ ଏହି ଯୋଜନାଟି ସଫଳ ହୋଇପାରିବ। ଆମେ ଗୋଟେ ଛାତ୍ରଛାତ୍ରୀ ହିସାବରେ, ତୁମେମାନେ ଛୋଟ ଶିଶୁ ଅଛ, ତ ତୁମେମାନେ ଛାତ୍ରଛାତ୍ରୀ ହିସାବରେ ସ୍ୱଚ୍ଛତାକୁ ନିଜ ଜୀବନର ମୂଳ ମନ୍ତ୍ର ରୂପେ ଯାଇକି ଗ୍ରହଣ କଲେ ଆମର ସ୍ୱଚ୍ଛତା ଅଭିଯାନ ସଫଳ ହୋଇପାରିବ। ଶେଷରେ ଆମେ ଲେଖିବା ଉପସଂହାରରେ ଯେ ସ୍ୱଚ୍ଛତା କେବଳ ଭାରତ ପାଇଁ ନୁହେଁ, ଏହା ସମଗ୍ର ବିଶ୍ୱ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ କେବଳ ଭାରତ ସ୍ୱଚ୍ଛ ହୋଇଗଲେ ହେବ କି, ସମଗ୍ର ବିଶ୍ୱକୁ ମଧ୍ୟ ଆମକୁ ସ୍ୱଚ୍ଛ କରିବାକୁ ପଡ଼ିବ। ଏହିପରି ଆମେ ପାଞ୍ଚଟି ବିନ୍ଦୁ ବିଷୟରେ ଆଲୋଚନା କଲେ। କ'ଣ କ'ଣ ଆଲୋଚନା କଲେ ପୁଣି ଥରେ ମନେ ପକାଇ ଦେଉଛି, ଦେଖନ୍ତୁ। ଏହା ପ୍ରଥମେ ସ୍ୱଚ୍ଛତା ବିଷୟରେ ଆମେ ଲେଖିଲେ କ'ଣ କ'ଣ ଲେଖିବା ବିନ୍ଦୁ, ଯେପରିକି ସ୍ୱଚ୍ଛତା ଏକ ପବିତ୍ର ଗୁଣ, ଏହା ମନରେ ଶାନ୍ତି ଏବଂ ମୈତ୍ରୀ ବା ସ୍ୱଚ୍ଛତା ଆମକୁ ଜୀବନରେ କର୍ମ ତତ୍ପର କରାଇବାରେ ସାହାଯ୍ୟ କରେ। ଏବଂ ଏହାକୁ କିଏ କରିଥିଲେ? ଆମର ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ଦାମୋଦର ଦାସ ମୋଦି ତାକୁ କରିଥିଲେ। ଆମ ମନେ ରହିଲା କିଏ କରିଥିଲେ। ଆଚ୍ଛା, କେବେ ଆରମ୍ଭ ହେଇଥିଲା କହିଥିଲି, ମନେ ଅଛି? ଦେଖନ୍ତୁ କ'ଣ ଲେଖିବେ, 2 ଅକ୍ଟୋବର 2014 ମସିହାରେ ହେଇଥିଲା। 2 ଅକ୍ଟୋବର 2014 ମସିହାରେ ସ୍ୱଚ୍ଛତା ଅଭିଯାନ ହେଇଥିଲା। ସ୍ଥାନ ମନେ ଅଛି କି? ସ୍ଥାନ କ'ଣ ଥିଲା? ଗୁଜୁରାଟ। ଆଚ୍ଛା, ଗୁଜୁରାଟ ଠାରେ ହେଇଥିଲା। ଆମେ ଆଉ ଗୋଟେ ଯଦି ମନେ ରଖିବା, ଯେହେତୁ ଗାନ୍ଧୀ ଜନ୍ମ ଦିବସ ଉତ୍ସବରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ତେଣୁକରି ପ୍ରଧାନମନ୍ତ୍ରୀ ସ୍ୱପ୍ନ ରଖିଥିଲେ ଯେ ଗାନ୍ଧିଜୀଙ୍କର କେତେତମ ତାହା ବାର୍ଷିକ ଜନ୍ମ ଦିବସ ଉତ୍ସବ ଥିଲା? 145ତମ। ଏହି 145ତମ ଜନ୍ମ ଦିବସରେ ଗାନ୍ଧିଜୀଙ୍କର ପ୍ରଧାନମନ୍ତ୍ରୀ ଚାହୁଁଥିଲେ ଯେ ଏହି ଯୋଜନାଟି, ଅର୍ଥାତ୍ ଆମର ସ୍ୱଚ୍ଛ ଭାରତ ଯୋଜନାଟି 5 ବର୍ଷ ମଧ୍ୟରେ କିପରି ଏହାର ସଫଳ ରୂପାୟନ ହେବ, ଅର୍ଥାତ୍ ଆମ ଭାରତ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ହେବାର ସେ ସ୍ୱପ୍ନ ଦେଖିଥିଲେ। ଦେଖନ୍ତୁ, 5 ବର୍ଷ, 5 ବର୍ଷ ମାନେ କେତେ ହେବ ଯେ 150ତମ ତାଙ୍କର ଜନ୍ମ ଦିବସରେ ଯେପରି ଏଇ ସ୍ୱଚ୍ଛ ଭାରତ ମିଶନଟି ପୁରା ସମ୍ପୂର୍ଣ୍ଣ ରୂପେ ସଫଳ ରୂପାୟନ ହୋଇପାରିବ ବୋଲି ସେ ଆଶା ରଖିଥିଲେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆଶା ରଖିଥିଲେ। ଆମେ ଯଦି ଟିକେ ମନେ ପକାଇବା, ତାହେଲେ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ମୌଳିକ ଶିକ୍ଷା କ'ଣ? ଦେଖନ୍ତୁ, ଆମେ ଆମ ନିଜ କାମ ଆମେ ଠିକ୍ ଭାବେ କରିବା, ପଢ଼ା ସହିତ ଜଣେ ନିଜର ସମସ୍ତ କାମକୁ କିପରି କରିବ, ଅର୍ଥାତ୍ ସେଠି ଆମ ସ୍ୱଚ୍ଛତା ଯାଉଥିଲା। ଏବେ ଆମେ ଛାତ୍ର ଅଛନ୍ତି, ଆମର ସ୍ୱଚ୍ଛତା କ'ଣ? ଆମେ ଆମ ଲୁଗାପଟାକୁ ଠିକ୍ ରଖିବା, ଘର ସଜେଇବା, ବହିପତ୍ରକୁ ସଜେଇବା, ଠିକ୍ ଅଛି। ଏଇ ପଢ଼ିବା ସହିତ କିଛି କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ଏଇ ସବୁ ବିନ୍ଦୁକୁ ଆପଣ କେଉଁଥିରେ ଲେଖିବେ? ଉପକ୍ରମରେ ଲେଖିବେ। ମନେ ରହିଲା? ଦ୍ୱିତୀୟ ବିନ୍ଦୁ ଦେଖିବା, ଉଦ୍ଦେଶ୍ୟ। ଅର୍ଥାତ୍ କାହିଁକି ଆମେ ସ୍ୱଚ୍ଛ ଭାରତ ଅଭିଯାନ ମିଶନକୁ ଯେଉଁ ଆମେ ସଫଳ କରିବା, କାହିଁକିକୁ ଏଠି ଆମେ ଲେଖିବା, ଅର୍ଥାତ୍ ଏହା କାହିଁକି ଆବଶ୍ୟକ, ଠିକ୍ ଅଛି, ତାହା ଉଦ୍ଦେଶ୍ୟରେ ଆମେ ଲେଖିବା, ଯାହାକି ମୁଁ କହିଛି, ଠିକ୍ ଅଛି। ତାପରେ ଦେଖିବା ଜନସଚେତନତା। କେଉଁ କେଉଁ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିପାରିବା, ଅର୍ଥାତ୍ ତାଙ୍କ ମନରେ ଆମେ କେଉଁ ମାଧ୍ୟମରେ ସଚେତନତା ସୃଷ୍ଟି କରିପାରିବା, ମୁଁ ଆଗରୁ କହିଛି, ସେସବୁକୁ ଏଠି ଲେଖିବେ। ତାପରେ ଚତୁର୍ଥ ବିନ୍ଦୁ କ'ଣ ଥିଲା? ଆମର ବିଭିନ୍ନ କାର୍ଯ୍ୟକ୍ରମ, ଅର୍ଥାତ୍ କେଉଁ କେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେଉଁ ଏଇ ଯେଉଁ ଆମ ସ୍ୱପ୍ନ ଅଛି ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ବା ମିଶନ, ତାକୁ କିପରି ଆମେ ସଫଳ ରୂପାୟନ କରିପାରିବା। ମାଧ୍ୟମ ମନେ ଅଛି, ପଥପ୍ରାନ୍ତ ନାଟକ କରିବା, ରାଲି କରିବା, ଏପରି ଯେଉଁ ଏକ୍ଜାମ୍ପଲ୍ ଥିଲା ସେ ସବୁକୁ ଏଠି ଲେଖିବେ। ଆଉ ରହିଲା ମୁଖ୍ୟ କାରଣଟି ହେଉଛି ଆମେ କ'ଣ କରିବା? ବୃକ୍ଷରୋପଣ କରିବାକୁ ପଡ଼ିବ, ଅର୍ଥାତ୍ ବନୀକରଣ କରିବାକୁ ପଡ଼ିବ। ସେଇ ସବୁ କାର୍ଯ୍ୟକ୍ରମକୁ ଏଠି ଆପଣ ଲେଖିବେ। ତାପରେ ପଞ୍ଚମ ବିନ୍ଦୁ କ'ଣ? ଉପସଂହାର। ଉପସଂହାରକୁ ପୁଣି ଥରେ କହୁଛି, ମନେ ପକାଇବା, ଭଲସେ ଲେଖିବା। କ'ଣ ଲେଖିବା? ଏଇ ସବୁ ବିନ୍ଦୁକୁ ନେଇକି ଆପଣ କ'ଣ ବୁଝିଲେ ଏବଂ ଏଠି ଆପଣ ନିଜ ମତାମତକୁ ଏଠି ଦେବେ। ଆପଣ ଚାହିଁଲେ କିଛି କୋଟେସନ୍ ବି ଲେଖିପାରିବେ, ଅର୍ଥାତ୍ ଆପଣ ଲେଖିବା ସ୍ୱଚ୍ଛ ଭାରତ କ'ଣ ସୁଖୀ ଭାରତ। ମନେକର ମୁଁ ଏବେ ଲେଖୁଛି, ଦେଖନ୍ତୁ। ଦେଖନ୍ତୁ, ଏହିପରି ଆପଣ ଗୋଟେ କୋଟେସନ୍ ବି ଦେଇପାରିବେ। ନିଜ ମନ ଅନୁସାରେ ମଧ୍ୟ ନିଜେ ଭାବିକି ସ୍ୱଚ୍ଛତା ମିଶନ ଉପରେ ନେଇକି ଆପଣ ଗୋଟେ କୋଟେସନ୍ ଦେଇ, ଆପଣ ତ ରଚନା ସବୁ କିଛି ତଥ୍ୟ ସଂଗ୍ରହ କରି ଲେଖିଲେ। ମୁଁ କିଛି ତଥ୍ୟ ଆପଣଙ୍କୁ ଦେଲି, ଆପଣ କିଛି ନେଟ୍ରୁ ସର୍ଚ୍ଚ କଲେ, ଆପଣ ରଚନା ବହି ରେଫରେନ୍ସରେ ନେଲେ, ସେସବୁକୁ ତଥ୍ୟ ସଂଗ୍ରହ କରି ଆପଣ ଲେଖିଲେ। ଲେଖିବା ଦ୍ୱାରା କ'ଣ ହେଲା? ଆପଣ ଲିଖନୀ ଶୈଳୀର ବିକାଶ ଘଟିଲା। କିନ୍ତୁ ଆପଣ ରଚନାକୁ ଆଉ ଟିକେ ସୃଜନଶୀଳ କରିବା ପାଇଁ କ'ଣ କରିବେ? ଏହି କ'ଣ ବିଷୟ ଆଧାରିତ ଆପଣମାନେ ଚିତ୍ର କରିବେ। ଚିତ୍ର ସଂଗ୍ରହ ନୁହଁ, ନିଜ ହାତରେ ଚିତ୍ର କରିବେ। ରଚନାର ଏହା ଏକ ଗୋଟେ ମାଧ୍ୟମ। ଯଦି ଆପଣ ରଚନାର ବିନ୍ଦୁ ଅନୁସାରେ ଚିତ୍ରକୁ ଆପଣ ଦର୍ଶାଇଲେ, ତାହେଲେ ଆପଣ ରଚନାକୁ କେବେ ବି ଭୁଲିବେ ନାହିଁ। ଆଉ ମୁଁ ଜାଣେ ଆମ ପାଖରେ ବହୁତ ସମୟ ଅଛି, ଆମେ ଏବେ ଲକଡାଉନ୍ ଯୋଗୁଁ ଘରେ ଅଛନ୍ତି, ଆଉ ବହୁତ ଶିଶୁଙ୍କୁ ଚିତ୍ର କରିବାକୁ ଭଲ ଲାଗେ। ଯଦି ଆମେ ବିଷୟ ଆଧାରିତ ଉପରେ ଯଦି ଚିତ୍ରଟେ କରିବା, କେତେ ସୁନ୍ଦର ହେବ ନା? ଆପଣଙ୍କ ମନେ ବି ରହିଲା। ଆମର ଗୋଟେ ଉପକ୍ରମକୁ ନେଇକି ଆପଣ ଗୋଟେ ଚିତ୍ରଟେ କଲେ, ଯାହାଦ୍ୱାରା ଆପଣଙ୍କୁ ମନେ ରହିଲା ନରେନ୍ଦ୍ର ଦାମୋଦର ଦାସ ମୋଦି ଆପଣଙ୍କର ଦେଖିଛନ୍ତି, ନିଜ ହାତରେ ସେ ଝାଡ଼ୁ ଧରିକି ମାନେ କ'ଣ କରିଥିଲେ, ନିଜେ ଓଳେଇଥିଲେ। ସେଇ ଚିତ୍ର ଆପଣ କରନ୍ତୁ। ଆପଣ ନିଜେ ସଫା କରୁଥିବା ସମୟରେ ସାହିରେ ଯେମିତି ଚିତ୍ର ଅଛି ସେମିତି କରନ୍ତୁ। ଆଉ ଗୋଟେ ଚିତ୍ର ହେଇପାରିବ, ବିଭିନ୍ନ ତିନୋଟି ଯେଉଁ ଡଷ୍ଟବିନ୍ ଅଛି, ତିନୋଟି ଡଷ୍ଟବିନ୍ର କଲର୍ ଅନୁସାରେ କେଉଁଠି କ'ଣ ପକାଯାଏ, ତିନୋଟି ଡଷ୍ଟବିନ୍ର ଚିତ୍ର କରନ୍ତୁ। ଆପଣ ବହୁତ ଚିତ୍ର କରିପାରିବେ।
ଠିକ୍ ଅଛି? ଚିତ୍ର ଆପଣ କରିବେ, ରଚନା ଆପଣଙ୍କୁ ଆହୁରି ଭଲ ଲାଗିବ। ଆଉ ଆପଣ କ'ଣ କରିବେ? ସ୍ଲୋଗାନ କିଛି ଦେବେ, ଯେମିତିକି କ'ଣ ଅଛି? ସ୍ୱଚ୍ଛ ଭାରତ ସୁଖୀ ଭାରତ, ଏକ କଦମ ସ୍ୱଚ୍ଛତା କେ ଓର। ଠିକ୍ ଅଛି? ଏପରି ବହୁତ ଆପଣ ଚିତ୍ର ସଂଗ୍ରହ କରି, ସଂଗ୍ରହ ନୁହଁ, ଆପଣ ନିଜେ ଚିତ୍ରକୁ ଆଙ୍କିବେ। ଠିକ୍ ଅଛି? କୋଟେସନ୍ ଆପଣ ଖାତାରେ ଲେଖିପାରିବେ। ରଚନା ଖାତାରେ ଏଇ ରଚନାକୁ ବୁଝାଗଲା, ଆପଣ ରଚନା ଖାତାରେ ଆକୁ କମ୍ପ୍ଲିଟଲି ଲେଖିବେ। ଯଦି କିଛି ସମସ୍ୟା ଥାଏ ତାହେଲେ ଆପଣ କଲ୍ କରିକି ବୁଝିବେ। ରହୁଛି, ନମସ୍ତେ।